କଥା ଥିଲା,
ଉଆଁସୀ କନ୍ୟା କୋଉଠି ପୁଣି ଚତୁର୍ଥୀ ରାତି କରୁଛି।
ହଁ, ଆମର ବିଷୟ ଥିଲା ଆଜ୍ଞା ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ପାଇ ବ୍ରାହ୍ମଣ ବ୍ରାହ୍ମଣୀ ଚାଲି ଯାଇଛନ୍ତି ଗୃହକୁ। ସମ୍ପର୍କ ଦିନକୁ ଦିନ ବଢିବାକୁ ଲାଗିଛି। ଯେତେବେଳେ ବଢିଛି ବ୍ରାହ୍ମଣୀ ହୋଇଛନ୍ତି ଗର୍ଭବତୀ। ତେବେ ଗର୍ଭବତୀ, ହଁ, ଛାନ୍ଦ ଚୌପଦୀ ପରା ଶୁଣିବ, ଶୁଣ ମନ ଦେଇ। ହଁ, ତେଣୁ ଯେତେବେଳେ ଆଜି ଗର୍ଭବତୀ ହୋଇଛନ୍ତି ବ୍ରାହ୍ମଣୀ, ଗର୍ଭର ଲକ୍ଷଣ ମାନ ଆଜ୍ଞା ଦେଖାଦେଇଛି। ତେବେ କଣ ଲକ୍ଷଣ ଦେଖାଗଲା, କଣ ପରିବର୍ତ୍ତନ ଦେଖିଲା? ହଁ, ଆଜି ଓଡ଼ିଶାର କେବଳ ବାଣପୁର ଅଞ୍ଚଳରେ ଆଜ୍ଞା କହିଲେ ଚଳିବ ନାହିଁ, ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସେ ଜଗଜନ୍ମା ପୁରୁଷ ସ୍ୱର୍ଗତ ଗାୟକ ରତ୍ନ ଲୋକନାଥ କରଙ୍କର ଆଜ୍ଞା ଗୋଟିଏ ପଦ ନା ପାଣ୍ଡୁର ଦିଶିଲା ଚନ୍ଦ୍ରମା ବଦନ, ପାଣ୍ଡୁର ଦିଶିଲା ଅଧର ହେଲା ମଳିନ, ପାଣ୍ଡୁର
ଦିଶିଲା ଚନ୍ଦ୍ରମା ବଦନ,
ଘୁମାଇଲା ଭଳି ସତତ ଦିଶିଲା, ଘୁମାଇ
ଭଳି ସନ୍ତତ ଦିଶିଲା
ନାଗରି ବେନି ନୟନ।
ଦିଶିଲା ଚନ୍ଦ୍ରମା ବଦନ।
ବାଉଁଶିଆ ରଙ୍ଗ ଦେଖାଗଲା ଆଜ୍ଞା ମୁଖମଣ୍ଡଳ, ଅଧର ହେଲା ମଳିନ, ନିଦ୍ରିତ ଦେଖାଗଲା ଆଜ୍ଞା ଆଖି ଦୁଇଟି। ହଁ, ଯେତେବେଳେ ଗର୍ଭର ଲକ୍ଷଣ ଦେଖାଯାଇଛି, ଗର୍ଭ ବଢି ବଢି ଚାଲୁଛି, 10 ମାସ 10 ଦିନ ଅନ୍ତ ହୁଅନ୍ତି, ଦେବଦେବ ମହାଦେବଙ୍କର ଆଶୀର୍ବାଦରୁ କନ୍ୟା ରତ୍ନଟି ଆଜ୍ଞା ଜାତ ହୋଇଛନ୍ତି। ଯେତେବେଳେ କନ୍ୟାଟିଏ ଜାତ ହୋଇଛନ୍ତି,
କିଏ କେଉଁଠି ଅଛ? ଫାଉଡ଼ା କି ଦା ଆଣଲ, ପିଲାର ନାହିଁ କଟା ହବ।
କଣ ହବ?
ଆଉ କଣ?
ଏ ପୁଅ, ଫାଉଡ଼ା ଦାରେ ନାହିଁ କଟା ହଉଛି। ହଁ,
ଯଦି ଶାମୁକା ନ ନେଇଥିବ।
କାଲିଠୁ ପାଲା ଛାଡ଼ିକି ଡାକ୍ତରଖାନା ନର୍ସ ହେଇଯା।
ମୁଁ ନର୍ସ ଥିଲି।
ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଆଜ୍ଞା ସଜ୍ଜନ କଦମ୍ବ, ଯେତେବେଳେ ଜଣେ ଆଜ୍ଞା ଝିଅଟିଏ ଜନ୍ମ ହେଲା, ମୋ ଭଉଣୀ କହିଲେ କଣ ନାଁ ଦିଆହେଲା ଉଆଁସୀ କନ୍ୟା।
ତ ହେଇଛି କଣ?
କା ବାପା କା ମା ଆଜ୍ଞା ଖରାପ ନାଁ ଦେବେ ପିଲାମାନଙ୍କର? ଉଆଁସୀ କନ୍ୟା କହିବେ ନାଇଁ। ତେବେ ଆଜି ଝିଅଟି ବଢୁଛି, ତେବେ କିଭଳି ଭାବରେ ବଢୁଛି ନା ଅତି ସୁଧ ମନେ ସୁଜନେ ଶୁଣ କୌତୁକ ରସ,
କୌତୁକ।
ହାରେ ଅବନୀ ସସୁତା ବଢନ୍ତି ଦିବସକୁ ଦିବସ, ହେ ଅନୁରୂପ ଯଥା କାଳରେ କଲେ ନାମକରଣ, କଲେ ନାମ, ହେ ଅତୁଲ୍ୟ ଅଙ୍ଗରେ ଖଞ୍ଜିଲେ ନାନା ଭୂଷଣ ମାନ। ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା ଅନୁପ୍ରାସ ଆଗେ ପ୍ରମାଣ ଦେଲେ। କନ୍ୟାଟି ବଢି ବଢି ଯାଉଛି। ଏକବିଂଶ ଦିନ ନାମକରଣ କରିଛନ୍ତି ବାପା ମା, ଦେବଦେବ ମହାଦେବ ମା ପାର୍ବତୀଙ୍କର ଆଶୀର୍ବାଦରୁ ଯେହେତୁ ଜାତ ହୋଇଛି, କନ୍ୟାର ନାମଟି ରଖିଲେ ଆଜ୍ଞା ଗୌରୀ। ଓହୋ, କନ୍ୟାର ନାମ ରହିଲା ଗୌରୀ।
ଆଚ୍ଛା
ହଁ, କନ୍ୟା ଆଜ୍ଞା ବଢି ବଢି ଚାଲୁଛନ୍ତି।
ଆଚ୍ଛା,
ତେବେ କିଭଳି ଭାବରେ ବଢୁଛନ୍ତି? ମହାକବି କାଳିଦାସ କୁମାର ସମ୍ଭବରେ ଲେଖିଲେ ଗୋଟିଏ ପଦ ଶ୍ଲୋକ।
ଆଣନ୍ତୁ
କେତୁଟା ଶ୍ଲୋକ ଗାଇଲେ ଶୁଣିଛ?
ଆଣନ୍ତୁ ଆଣନ୍ତୁ
ହଁ, ଶୁଣିଛନ୍ତି? ମତେ କାହିଁ ଶୁଭିନି ଶ୍ଲୋକ ଗୋଟେ ପଦେ।
ଆଣନ୍ତୁ।
ହଁ, ନା ଦିନେ ଦିନେ ସା ପରିବର୍ଦ୍ଧମାନା, ହେ ଲବ୍ଧଦୟ ଚନ୍ଦ୍ର ମସିବ ଲେଖା, ହେ ପୁପସ ଲାବଣ୍ୟ ମୟାନ ବିଶେଷା, ଆରେ ଜ୍ୟୋତ୍ସ୍ନାନ୍ତ ରାଣୀ ବକଳାନ୍ତ ରାଣୀ। ଦିନେ ଦିନେ ସା ପରିବର୍ଦ୍ଧମାନା। ନବୋଦିତ ଶଶିକଳା ଶୁକ୍ଳ ପକ୍ଷରେ ଯେଉଁଭଳି ଭାବରେ କଳାଏ କଳାଏ ବଢି ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଆକାରରେ ପରିପ୍ରକାଶ ପାଇଥାନ୍ତି, କନ୍ୟାଟି ଆଗେ ଠିକ ସେଇଭଳି ଭାବରେ ବଢି ବଢି ଚାଲିଛି। ଯେତେବେଳେ ବଢୁଛି କନ୍ୟା, ଦେଖିବା, ହଁ, ଦେବଦେବ ମହାଦେବ ମା ଗୌରୀଙ୍କର ଆଶୀର୍ବାଦରୁ ଯେହେତୁ ଜନ୍ମଗ୍ରହଣ କରିଛନ୍ତି, ଆଜି ରୂପଟି କେମିତି ହେଇଛି, ବୟସ କେତେ ଆଜ୍ଞା ହେଇଛି ତାକୁ?
କରିଛନ୍ତି ଯେତେବେଳେ କେମିତିକା
ହଁ, ନା ଅଷ୍ଟ ବର୍ଷେ ଭବେତ ଗୌରୀ, ହେ ନବ ବର୍ଷେ ଚରହିଣୀ, ହେ 10 ବର୍ଷେ ଭବେତ କନ୍ୟା, ହେ ତତ ଉର୍ଦ୍ଧ୍ୱେ ରଜସ୍ୱଳା। ଅଷ୍ଟ ବର୍ଷେ ଭବେତ ଗୌରୀ, 8 ବର୍ଷରେ ଗୌରୀ, 9 ବର୍ଷରେ ରୋହିଣୀ, 10 ବର୍ଷରେ କନ୍ୟା, ଏ ତ ତାଠାରୁ ଅଧିକ ହେଲେ ଆଜ୍ଞା ରଜସ୍ୱଳା।
ଆଚ୍ଛା, ରୋହିଣୀ ରଜଶଳା। ହଁ,
ବର୍ତ୍ତମାନ ଯୌବନ ଅବସ୍ଥାରେ ପ୍ରାପ୍ତ କରିଛନ୍ତି।
ପ୍ରାପ୍ତ ହୋଇଛି, ହଁ,
ଆଜି ଗୌରୀ ଉପନୀତ ହୋଇଛନ୍ତି। ହଁ, ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି, କବିଙ୍କର ନଜର ପଡ଼ିଛି।
ଆଚ୍ଛା, ହଁ ହଁ ହଁ,
ହଁ, ବିଦଗ୍ଧ ଚିନ୍ତାମଣି କାବ୍ୟରେ ଲେଖୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ଧନ କେମିତି ଛାନ୍ଦ ଆସିବ, ଚତୁଷ୍ପଦୀ ଆସିବ ଏବଂ ଚମ୍ପୁ ଆସିବ।
ଏ
ଯୋଉ ପାଲାରେ ଛାନ୍ଦ ଚମ୍ପୁ ଚତୁଷ୍ପଦୀ ନାହିଁ ଆଜ୍ଞା, ସେ ପାଲାଟା ପାଲା ନାହିଁ।
ପଞ୍ଚୁ ନାଇଁ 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 ନାଇଁ,
ହଁ, ତେବେ ଆସିବ। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ଛାନ୍ଦଟିଏ।
ଗୋଟାଏ ବାଡ଼ିଆ ଛାନ୍ଦ ଆଣନ୍ତୁ।
ହଁ, ନା ଉପମା ମାନେ ପମାନେ ଲୁଚିଲେ ଏ ସୁଷମା ସମାନ
ହେ
ବାଣିଆଣି ଖ୍ୟାତି ହୋଇଲା ନାମ ଆକାଶରେ ତାର କାନ୍ତିକେ ଲକ୍ଷରେ ଚମ୍ପକ ତାର
ଆରେ
କେତକୀ କଣ୍ଟକ ଦୁର୍ଗା କଲା ଅଗ୍ନିରେ ଦାହିଲା କନକ ତାର।
ସଡୁ ଏମିତି ବୋବେଇକି କେତେବେଳେ ମରିଯିବ ଆମ ଛେଳି ମଲା ଭଳିକା, ଆଉ ଠିକଣା ରହିବନି।
ଆରେ ଛେଳି ବୋବେଇକି ତମର ମରିଗଲା।
କାଇଁ ବାହା ଧରିକି ସେ ବୋବେଇଲା, ପବନଟା ସାରା ଉପରକୁ ପଳେଇଲା।
ହଁ, ପାଲା ବାଲା ତମେ କଣ ସହଜରେ ମରିଯିବ କି?
ମରିବୁନ
ତମ ପାଇଁ ପରା ଉପରେ ଚାନ୍ଦୁଆ ଟଣା ହେଇଛି, ବାଡେ ହେଇକି ଆସିବ।
ତାହେଲେ ଇଏ ପବନ ଆଉ ସିଆଡ଼େ
ପବନ ଜୀବନ ଉପରୁ ତମ ପାଖକୁ ବାଡେ ହେଇକି ଆସିବ।
ଆସିବ, ରାସ୍ତା ନାହିଁ ଉପରକୁ ଯିବାକୁ।
ହଁ, ବସ।
କଣ କଲୁ ରେ ନାରଣ?
ଉପମା ମାନେ ଅପମାନେ ଲୁଚିଲେ ସୁଷମା ସମ ନହିବାରେ।
ହଁ, ଉପମା, ସୁଜିର ଉପମା।
ଉପମା ଜଣକ ସହିତ ଆଜ୍ଞା ଅନ୍ୟମାନଙ୍କୁ ତୁଳନା କରାଯାଉଛି।
ଆଚ୍ଛା,
ଯାହାକୁ ତୁଳନା କରାଯାଉଛି ସେଇମାନେ ହେଉଛନ୍ତି ଉପମା।
ହଁ, ଏ ହଁ, ଆଚ୍ଛା, ହଁ
ହଁ, ତୁଳନା କରାଯାଇଛି କାହାକୁ ନା ରମା, ଉମା, ରତି, ବାଣୀ।
ହଁ,
ଆଜି ଦେବୀମାନଙ୍କୁ ତୁଳନା କରାଯାଇଛି ଗୌରୀର ମୁଖ ସହିତ।
ରମା ଉମା ଏ
ଗୌରୀର ମୁଖ ସହିତ ଯେତେବେଳେ ତୁଳନା କରାଯାଉଛି, ସମାନ ହୋଇପାରୁନାହାନ୍ତି, ଲଜ୍ଜାରେ ଆଗେ ରହିଯାଉଛନ୍ତି।
ଆଚ୍ଛା ଆଚ୍ଛା, ହଁ,
ହଁ, କେତକୀ କଣ୍ଟକ ଦୁର୍ଗେ ଆଶ୍ରା କଲା, କେତକୀ ଫୁଲ ଆଜ୍ଞା କଣ୍ଟା ବୁଦାର ଆଶ୍ରୟ ନେଇଛି, ଚମ୍ପା ଫୁଲ ଆଜ୍ଞା ପତ୍ର ଆହଡ଼ରେ ରହିଯାଇଛି, ଅଗ୍ନିରେ ଦାହିଲା କନକ।
ଅଗ୍ନିରେ ଆଶ୍ରୟ ନେଲା, ପତ୍ର ଆଡୁ ଲୁଚି ରହିଲା, କନକ, ହଁ,
କନକ ବୋଲନ୍ତେ ସୁବର୍ଣ୍ଣ, ସୁବର୍ଣ୍ଣ ଆଜି ବାରମ୍ବାର ଅଗ୍ନିରେ ଝାସ ଦେବା ପାଇଁ ଯାଉଛି।
ଅଗ୍ନିରେ ଏ ସମାନ ନ ହବାରୁ।
ହଁ, ତେବେ ଯେତେବେଳେ ସମାନ ହେଇନାହିଁ, ଆଜି ମନ ପଡ଼ିଯାଇଛି ଆଜ୍ଞା ବାପା ମାଙ୍କର।
ଆଜ୍ଞା, ହଁ, ଆହା, କେତେ?
ଝିଅର ବୟସ ଯୌବନ ପ୍ରାପ୍ତ ହୋଇଛି, ଆଜି ବୟସ ହେଇଯାଇଛି କେତେ ନା 15 ବର୍ଷ 11 ମାସ 28 ଦିନ।
ହଁ, ବର୍ଷ ମାସ ଦିନ
ଆଉ ମାତ୍ର 16 ବର୍ଷ ସମ୍ପୂର୍ଣ୍ଣ ହେବା ପାଇଁ 2 ଦିନ ବାକି ଅଛି।
ବାକି ଅଛି ମାତ୍ର।
ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ ଆଶୀର୍ବାଦ ଦେବା ସମୟରେ କହିଦେଇଥିଲେ, ସୂଚନା ଦେଇଥିଲେ, କନ୍ୟାକୁ ଯୋଉଦିନ 16 ବର୍ଷ ସମ୍ପୂର୍ଣ୍ଣ ହବ ତୁମ ଉଭୟ ବାପା ମାଙ୍କର ମୃତ୍ୟୁ ହବ। ତେଣୁ ମନେ ପଡ଼ିଯାଇଛି ଆଜି ବାପା ମାଙ୍କର, ଆରେ ଆଉ 2 ଦିନ ପରେ ଆମର ଦେହାନ୍ତ ହେଇଯିବ, ତେଣୁ ତା ପୂର୍ବରୁ ଆମ ଝିଅକୁ ସୁନ୍ଦର ଉପଯୁକ୍ତ ବରପାତ୍ରଟିଏ ଦେଖି ଆମେ ଝିଅକୁ ଦାନ କରିଦେବା।
ଆହା, ହେଇଯିବ, ବଞ୍ଚିଛି। ହଁ,
ଯେତେବେଳେ କନ୍ୟାଦାନ କରିବା କଥା ଚିନ୍ତା କରି ବ୍ରାହ୍ମଣ ପରିବାର ଆଜ୍ଞା ଜାତକ ନ ମେଳ ଖାଇଲେ ବିବାହ ହେଇପାରିବ ନାହିଁ।
ନାଇଁ ନାଇଁ,
ଜାତକକୁ ହାତରେ ଧରି ଚାଲି ଯାଇଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ଶାସନ ଆଜ୍ଞା ବୁଲୁଛନ୍ତି ପିତା ବିଷ୍ଣୁ ଦାସ। ଯେତେବେଳେ ବୁଲୁଛନ୍ତି ଦେଖେଇ ଦଉଛନ୍ତି, ଯାହା ଘରେ ପୁଅ ଥିବ ଆଜ୍ଞା ଜାତକ ଦେଖି ଦଉଛନ୍ତି, ମନା କରିଦେଉଛନ୍ତି। ସମସ୍ତେ ଆଜ୍ଞା ମନା କରିଦେଉଛନ୍ତି, କେହି ହେଲେ ରାଜି ହଉନାହାନ୍ତି।
ନା,
ଏଣେ କନ୍ୟା ଜନ୍ମ ଗ୍ରହଣ କରିଛନ୍ତି ବୈଶାଖ ମାସ ବୃଷ ରାଶି କୃତିକା ନକ୍ଷତ୍ର ଆଜ୍ଞା ଅମାବାସ୍ୟା ଦିନ, ଅମାବାସ୍ୟା ଦିନ ଜନ୍ମ ହେଇଥିବାରୁ ତାକୁ କୁହନ୍ତି ଆଜ୍ଞା ଉଆଁସୀ କନ୍ୟା।
ହଁ,
ହଁ, ଆଉ କୋଉ ବାପା ମା ଝିଅର ନାଁ ଦେଇଛନ୍ତି ଆଜ୍ଞା ଉଆଁସୀ କନ୍ୟା? ନାଇଁ, ସେମିତି ନୁହଁ। ଯେତେବେଳେ ଆଜି ଫେରି ଆସିଛନ୍ତି ପିତା, କେହି ହେଲେ ରାଜି ହେଇନାହାନ୍ତି। ଅକର୍ମ କର୍ମଦାୟକ ଦେବଦେବ ମହାଦେବଙ୍କ କଥା ଅନୁସାରେ ହେଇଛି କଣ ନା ଝିଅକୁ ଆଜ୍ଞା କନ୍ୟାକୁ 16 ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି। ଏ 16 ବର୍ଷ ସମ୍ପୂର୍ଣ୍ଣ ହୁଅନ୍ତେ ଏଣେ ହେଲା କଣ ନା ଯେଉଁଦିନ 16 ବର୍ଷ ଏ ହୋଇଲା ପୂରଣ, ପିତା ମାତା ଦୁହିଁଙ୍କର ହୋଇଲା ମରଣ। ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଥିବା ସଜନ କଦମ୍ବ, ଆଜି ବାପା ମାଙ୍କର କନ୍ୟାକୁ ଯେତେବେଳେ 16 ବର୍ଷ ସମ୍ପୂର୍ଣ୍ଣ ହେଇଛି, ଉଭୟ ବାପା ମାଙ୍କର ମୃତ୍ୟୁ ହେଇଯାଇଛି। ବାପା ମାଙ୍କର ଶବ ନିକଟରେ ପଡି କାନ୍ଦୁଛି ଗୌରୀ। ନା କାନ୍ଦେ ମୁଣ୍ଡ କୋଡ଼ିବାଳା ହୋଇନି ଉଛାଳି। ପିତୃଦତ୍ତ କନ୍ୟାବାଣୀ ହେଲା କାରଣ ପିତା ପରମ। ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ। ବାପା ମାଙ୍କର ଶବ ନିକଟରେ ପଡି କାନ୍ଦୁଛି ଗୌରୀ। କହୁଛି, ହେ ବାପା, ହେ ମା, କାହିଁକି ତୁମେ ମୋତେ ଏକା କରି ଛାଡି ଚାଲିଗଲ? ଏ ସଂସାରରେ ମୁଁ ଆଉ କାହାକୁ ନେଇ ବଞ୍ଚିବି? କିଏ ମୋର ସାଥୀ ଦବ? ମା ଲୋ, ମୁଁ ଆଉ କାହାକୁ ମା ବୋଲି ଡାକିବି? ତୋ ଠାରୁ ଯେଉଁ ସ୍ନେହ ଶ୍ରଦ୍ଧା ପାଉଥିଲି, ସେ ସ୍ନେହ ଶ୍ରଦ୍ଧା ମୁଁ ଭୁଲି ପାରୁନାହିଁ, କଦାପି ଭୁଲି ପାରିବି ନାହିଁ। ନା ମା ବୋଲି ଯେଉଁ ଦୁଇଟି ଅକ୍ଷର ଅମୃତରୁ ବଳି ଲାଗଇ ମଧୁର, ଅମୃତରୁ ବଳି ଲାଗଇ ଅମୃତରୁ ବଳି। আমার ସ୍ନେହ ମାର ଆଦର, ମାର ମାମତି ତାଠାରୁ। ଆଜି ଯେତେବେଳେ ଝୁରି ହଉଛି ଝିଅ ମା ବାପାଙ୍କର ଶବ ନିକଟରେ ପଡ଼ି ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ। କହୁଛି, ମା, ଆଉ କିଏ ସେ? ଆଉ ମୁଁ କାହାକୁ ମା ବୋଲି ଡାକିବି? କିଏ ମତେ ଆଉ ସ୍ନେହ ଶ୍ରଦ୍ଧା ଦବ?
କିଏ ମୋର ଖାଇବା ବାଟକୁ ଚାହିଁ ବସିଥିବ? ପ୍ରଥମରୁ ଆଜ୍ଞା କହିଥିଲି, ବର୍ତ୍ତମାନ ଯୁଗ ଆଉ ବାପା ମାଙ୍କର ସ୍ନେହ ଖୋଜି ଜାଣିପାରୁନାହାନ୍ତି। ମୋର ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ମା ବାପାର ଯୋଉ ସ୍ନେହ ଶ୍ରଦ୍ଧା ଆଜି କେହି ହେଲେ ମଧ୍ୟ ଛୁଆ ଜାଣିପାରନ୍ତି ନାହିଁ। କାହିଁକି ଜାଣିଛୁ ଧନ? ଆଜି ଯେତେବେଳେ ପୁଅ ହୁଅ ଝିଅ ହଉ, ଯଦି ଖାଇବା ବେଳ ତାର ଗଡ଼ି ଯାଇଥିବ ବାବା ମୋର, ମୋ ଭାଇମାନେ ଆଜି ଖେଳିବାକୁ ଯାଉଛ, ମାର ମନ କେବେ ସମ୍ଭାଳିବ? ମା କଣ କରୁଥିବ? ଦାଣ୍ଡକୁ ଘର ଦାଣ୍ଡକୁ ଘର ହଉଥିବ। ଆଜି ଝିଅ ଚିନ୍ତା କରୁଛି, ଗୌରୀ ବିଚାର କରୁଛି ନା, ଖାଇବା ବେଳକୁ ଟିକିଆ ଯଦି ଉଛୁର ହୁଏ, ହେ ସାଙ୍ଗସାଥି ପିଲାମାନଙ୍କୁ ମା
ପଚାରୁଥାଏ, ଆରେ ପଚାରୁଥାଏ ରେ, ପଚାରୁଥାଏ।
ସାଙ୍ଗସାଥି ପିଲାମାନଙ୍କୁ ମା ଆରେ ପଚାରିଦବ ଆଜି ମା, ଆରେ ରାମ ତୁ ତ ଆସିଲୁ, ମୋ ଧନ ଗଲା କୁଆଡେ? ତାର ଖାଇବା ବେଳ ଗଡ଼ିଗଲାଣି, ସେ ଭୋକ କାଉଳିଆଟା। ଆଜି ସେ କଥା ଚିନ୍ତା କରୁଛି ଝିଅ ଗୌରୀ, ମା ମୁଁ ନ ଖାଇଥିଲେ ମୋର ଖାଇବା ବାଟକୁ କିଏ ଚାହିଁ ରହିବ? ମୋ ପାଇଁ କିଏ ସେ ଭାତ ଥାଳି ବାଢ଼ି ଦବ? ଆଜି ସେ ଯାହା ହେଉନା କାହିଁକି ବାପା ମାଙ୍କର ଶବ ନିକଟରେ ପଡ଼ି କାନ୍ଦୁଛି ଗୌରୀ, ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ। ମାଙ୍କ ନିକଟରେ ମଥା ପିଟି କାନ୍ଦୁଛି, ବାପାଙ୍କ ନିକଟରେ ମଥା ପିଟି କାନ୍ଦୁଛି। ଏଣେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଗୁହାରି କରୁଛି, ପ୍ରଭୁ କି ଦୋଷ ମୁଁ କରିଥିଲି ତୁମ ନିକଟରେ? ମୋ ଠାରୁ କାହିଁକି ତୁମେ ମୋ ବାପା ମାଙ୍କୁ ଛଡ଼େଇ ନେଲ? ଆଜି ଡାକୁଛି ପ୍ରଭୁଙ୍କୁ ଗୋଟିଏ ପଦ।